ନମସ୍କାର, ଜୟ ଜଗନ୍ନାଥ। ଆଜି ମୁଁ ଆପଣଙ୍କ ସହିତ ସେୟାର କରାଯାଉଛି ବିନା ପିଆଜ ରସୁଣର ଗୋଟେ ରେସିପି, ଯାହାକୁ ଆପଣ ବହୁତ ଇଜିଲି ବନେଇ ନେବେ। ଏଇ ତରକାରୀ ବନେଇବା ପାଇଁ ଆପଣଙ୍କୁ ବହୁତ କମ୍ ସାମଗ୍ରୀ ଦରକାର, ଘରେ ହିଁ ସେ ସାମଗ୍ରୀ ଆଭେଲେବଲ୍ ଥିବ। ମୁଁ କୀର୍ତ୍ତି ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲରେ, ମୁଁ ଓଡ଼ିଆ ଝିଅରେ। କମ୍ ସାମଗ୍ରୀ ଆଉ କମ୍ ମସଲାରେ ତିଆରି ହେଇଯିବ ଇଏ ଟେଷ୍ଟି ତରକାରୀ। ତା ପାଇଁ ଆମକୁ ଦରକାର, ଏଠି ମୁଁ ନେଇଛି 200 ଗ୍ରାମ ଝୁଡ଼ଙ୍ଗ। ଝୁଡ଼ଙ୍ଗକୁ ଦେଖନ୍ତୁ, ଏମିତି ବଡ଼ ବଡ଼ କରି ମୁଁ ପିସ୍ରେ କାଟି ନେଇଛି। ଆମକୁ ଦରକାର ବୋଇତାଳୁ। ବୋଇତାଳୁକୁ ଦେଖନ୍ତୁ, ମୁଁ ଏଭଳିଆ ବଡ଼ ବଡ଼ ପିସ୍ରେ କାଟି ନେଇଛି। 50 ଗ୍ରାମ ଆମକୁ ଦରକାର ଚଣା, ଚଣା ଭେଦା ହେଇଥିବା ଚଣା, ଆଳୁ 200 ଗ୍ରାମ ଆଉ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋ। ପରିବାରେ ଆମକୁ ଏତିକି ଖାଲି ଜିନିଷ ଦରକାର। ଏଠି ନେଇ ନେଇଛି କୋରା ନଡ଼ିଆ, କିଛି କଟା ହେଇଥିବା ନଡ଼ିଆ, ଶୁଖିଲା ନଡ଼ିଆ, କଞ୍ଚା ଲଙ୍କା, ଛେଚା ହେଇଥିବା ଅଦା, 3ଟା ଶୁଖିଲା ଲଙ୍କା, ଆଉ ଏଠି ମୁଁ ନେଇଛି ଭେସୁଙ୍ଗା ପତ୍ର। ଗୋଟେ କଢ଼େଇ ବସେଇବା, କଢ଼େଇକୁ ଗରମ କରିନେବା। ଗରମ କରିସାରିଲା ପରେ ମୁଁ ଏଥିରେ ପକାଉଛି ଗୋଟେ ଛୋଟ ଚାମଚ ରିଫାଇନ୍ ତେଲ। ରିଫାଇନ୍ ତେଲ ଜାଗାରେ ଆପଣ ଘିଅ ବି ପକାଇ ପାରିବେ, ଯଦି ବ୍ରତ ଉପବାସ ପାଇଁ କରିଛନ୍ତି। ଏବେ ଆଦେହରେ ପକାଇବା ହାଫ୍ ଛୋଟ ଚାମଚ ସୋରିଷ ଆଉ ହାଫ୍ ଛୋଟ ଚାମଚ କଳା ଜିରା। ଏବେ କଟା ହେଇଥିବା କଞ୍ଚା ଲଙ୍କା ମୁଁ ପକାଉଛି ଆଉ ଗ୍ରେଟ୍ କରାହେଇଥିବା 1 ଇଞ୍ଚ ଅଦା। ଭଲ ଭାବରେ ଆମକୁ ଭାଜି ନେବାକୁ ଅଛି, ମାନେ ମିଡ଼ିୟମ୍ ଫ୍ଲେମ୍ରେ ଆକୁ ସତେ କରିନେବାକୁ ଅଛି, ଯେପର୍ଯ୍ୟନ୍ତ ଅଦାର କଞ୍ଚା ଯେଉଁ ସ୍ମେଲ୍ ଥାଏ ନା, ସେ ପର୍ଯ୍ୟନ୍ତ ନ ପଳାଉ। ତ ଏଇ ଯେଉଁ ତରକାରୀ ମୁଁ ଆପଣଙ୍କ ସହିତ ରେସିପି ସେୟାର କରୁଛି ନା, ସେ ତରକାରୀ ବନେଇବା ପାଇଁ ତ ସବୁଠୁ ପ୍ରଥମ କମ୍ ସମୟ ଲାଗିବ, ସାମଗ୍ରୀ ବି କମ୍ ଲାଗିବ, ଇଜିଲି ଘରେ ଆଭେଲେବଲ୍ ଥାଏ ଏସବୁ ଭେଜିଟେବଲ୍ସ, ତ ବନେଇ ପାରିବେ। ମସଲା ବଟା ବଟି କିଛି ଦରକାର ନାହିଁ, ବେଶୀ ମସଲା ବି ଦରକାର ନାହିଁ, ତ ହେଲ୍ଥ ପାଇଁ ବି ଭଲ। ଯେମିତି ଦେଖନ୍ତୁ, ଆମର ଅଦା ଭଜା ହେଇଗଲାଣି। ତେବେ ମୁଁ ଆଦେହରେ ପକାଇ ନେଉଛି ଶୁଖିଲା ଲଙ୍କା ଆଉ କିଛି ଭେସୁଙ୍ଗା ପତ୍ର। ଭେସୁଙ୍ଗା ପତ୍ର ପକାଇବେ, ଯଦି ପସନ୍ଦ ଅଛି ତାହେଲେ ପକାନ୍ତୁ, ବହୁତ ବଢ଼ିଆ ଫ୍ଲେଭର୍ ଦେବ ଆଉ ତା'ର ତ ସ୍ମେଲ୍ଟା ବହୁତ ଭଲ ଥାଏ। ଭଲ ଭାବରେ ଭାଜି ନେବେ ଗୋଟେ ମିନିଟ୍। ହାଲକା ଆମର ଯେଉଁ ଲଙ୍କା ନା, ସେ ଟିକେ ଭାଜିଯିବ, ତ ବଢ଼ିଆ ଗୋଟେ ଟେଷ୍ଟ ଆଣିବ। ଭେସୁଙ୍ଗା ପତ୍ରକୁ ଭାଜି ନେବେ ମିଡ଼ିୟମ୍ ଫ୍ଲେମ୍ରେ। 1-2 ମିନିଟ୍ ଭାଜି ସାରିଲା ପରେ ଭେସୁଙ୍ଗା ପତ୍ରକୁ ଚାହିଁବେ ତ ସ୍କିପ୍ କରିପାରିବେ, ତା ବଦଳରେ ଧନିଆ ପତ୍ର ଦେଇପାରିବେ। ତ ଏଇଠି ମୁଁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଭାଜି ନେଉଛି। ଅଦା ଆମକୁ ମାନେ ଯେଉଁ ଗ୍ରେଟର୍ ଥାଏ ନା, ସେଥିରେ ଗ୍ରେଟ୍ ଯଦି ନ କରିପାରୁଛନ୍ତି, ତାକୁ ଛେଚିକି ବି ପକାଇ ପାରିବେ ସିମ୍ପଲି। ଏଇଠି ଦେଖନ୍ତୁ, 1-2 ମିନିଟ୍ ଭଲ ଭାବରେ ଆମର ଭାଜି ସାରିଲା ପରେ ମୁଁ ଏଥିରେ ଆଡ଼୍ କରିନେଉଛି ଆଳୁ। ତ ଆମ ଦେହରେ ଏଥିରେ କମ୍ ସାମଗ୍ରୀ ବି ଲାଗୁଛି, ପ୍ଲସ୍ କମ୍ ଭେଜିଟେବଲ୍ସ ବି ଲାଗୁଛି ଆଉ ସମୟ ବି କମ୍, ତ ବହୁତ ଜଲ୍ଦି ବନା ହେଇଯିବ। ଆଳୁ ପକାଇ ସାରିଲା ପରେ ମୁଁ ଏଥିରେ ଆଡ଼୍ କରିନି ଝୁଡ଼ଙ୍ଗ। ତ ଆଳୁର କ୍ୱାଣ୍ଟିଟି, ଝୁଡ଼ଙ୍ଗର କ୍ୱାଣ୍ଟିଟି ଆଉ ବୋଇତ କଖାରୁ କ୍ୱାଣ୍ଟିଟି ସେମ୍ ଅଛି। ଭଲ ଭାବରେ 2 ମିନିଟ୍ ଆମକୁ ଭାଜି ନେବାକୁ ଅଛି। ଏବେ ମୁଁ ଆଦେହରେ ପକାଉଛି ଗୋଟେ ଛୋଟ ଚାମଚ ଲୁଣ। ଲୁଣ ପକାଇକି ଗୋଟେ ଥର ମିକ୍ସ କରିନେବା। ଲୁଣ ପକାଇବା ଦ୍ୱାରା କ'ଣ ହେବ ନା, ଆଳୁଟା ଜଲ୍ଦି ଆମର ସିଝିଯିବ। ଭାଜିଲେ ଏମିତି ବହୁତ ବଢ଼ିଆ ଟେଷ୍ଟ ଆସେ ଭେଜିଟେବଲ୍ସର। ଏଇଠି ଦେଖନ୍ତୁ, ମୁଁ ପ୍ରାୟ 2 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ଭାଜିଦେନି। ଫ୍ଲେମ୍କୁ ହାଇ କରିବେନି, ନହେଲେ ତଳେ ଯିବା ନାଗିବାର ଚାନ୍ସ ଥାଏ। ଏବେ ଆଦେହରେ ଆମେ କ'ଣ ପକାଇ ନେବା ନା, ବୋଇତ କଖାରୁ ଆଉ ଏଇ ଯେଉଁ ଆମେ ଚଣା ଭେଦେଇଥିଲେ ନା, ସେଟାକୁ ପକାଇ ନେବା। ତ ଚଣାର କ୍ୱାଣ୍ଟିଟି କମ୍ ବେଶୀ ନିଜ ଟେଷ୍ଟ ଆକର୍ଡ଼ିଂ କରିପାରିବେ। ମୁଁ ଯେଉଁଟା ଆପଣଙ୍କୁ ମେଜରମେଣ୍ଟ ବତେଇଛି, ଏକଦମ ପରଫେକ୍ଟ ମେଜରମେଣ୍ଟ। ଯେଉଁ ଆପଣଙ୍କୁ ରିକ୍ୱାରମେଣ୍ଟ ଆକର୍ଡ଼ିଂ ସବୁ ଭେଜିଟେବଲ୍ସର କ୍ୱାଣ୍ଟିଟି କମ୍ ବେଶୀ କରିପାରିବେ। ଭଲ ଭାବରେ ଥରେ ଚଲେଇ ନେବା। ତ ବୋଇତ କଖାରୁ ତ ସିଝିବା ପାଇଁ ବେଶୀ ସମୟ ଲାଗେନା, ଯେହେତୁ ଆମେ ଚଣାକୁ ବତୁରେଇ ଦେଇଥିଲେ, ତ ସେଇଟା ବି ବେଶୀ ସମୟ ଲାଗିବନି। ଏବେ ଆମକୁ ଭଲ ଭାବରେ ଏଠି ମିକ୍ସ କରିନେବାକୁ ଅଛି। ମିକ୍ସ କରିକି ଆମକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଆକୁ ଢାଙ୍କିକି ଛାଡ଼ିଦେବାକୁ ଅଛି 2ରୁ 3 ମିନିଟ୍ ପର୍ଯ୍ୟନ୍ତ। 2ରୁ 3 ମିନିଟ୍ ପରେ ଦେଖିବା। ଏଠୁ ଦେଖନ୍ତୁ, ପ୍ରାୟ ଆମର ବୋଇତ କଖାରୁ ବି ସଫ୍ଟ ହେବା ଷ୍ଟାର୍ଟ ହେଲାଣି ଆଉ 60% ଆମର ଆଳୁ ବି କୁକ୍ ହେଇଗଲାଣି। ତ ଏଠି ଫ୍ରେଶ୍ ଭେଜିଟେବଲ୍, ଯେଉଁ ବି ଭେଜିଟେବଲ୍ସ ଆଭେଲେବଲ୍ ଅଛି, ସେଟା ବି ପକାଇ ପାରିବେ। ଆଦେହରେ ଆପଣ ଚାହିଁବେ ତ ଫୁଲକୋବି ବି ପକାଇ ପାରିବେ, ବଟ୍ ନର୍ମାଲି ବୋଇତ କଖାରୁ, ଆଳୁ ଆଉ ଝୁଡ଼ଙ୍ଗ ଆଭେଲେବଲ୍ ଥାଏ ଆମ ଘରେ। ହଳଦୀ ପକାଇବା ହାଫ୍ ଛୋଟ ଚାମଚ, ତାପରେ କୋରା ନଡ଼ିଆ ପକାଇ ନେବା, ତାପରେ କଟା ହେଇଥିବା ନଡ଼ିଆ। ଏଠି ମୁଁ ଶୁଖିଲା ନଡ଼ିଆ ଯେଉଁ ନା, ସେଟା ବ୍ୟବହାର କରୁଛି। ଆପଣ ଚାହିଁବେ ତ ଫ୍ରେଶ୍ ନଡ଼ିଆ ବି ବ୍ୟବହାର କରିପାରିବେ। ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟର ନେବା। ଟମାଟରକୁ ମୁଁ ଏମିତି ଦେଖନ୍ତୁ ବଡ଼ ବଡ଼ ସାଇଜ୍ରେ କାଟି ନେଇଛି। ଭଲ ଭାବରେ ମିକ୍ସ କରିନେବା। ମାତ୍ର 5ରୁ 6 ମିନିଟ୍ ଭିତରେ ଏ ତରକାରୀ ରେସିପି ରେଡ଼ି ହେଇଯିବ। ଆକୁ ଅରୁଆ ଅନ୍ନ ସାଙ୍ଗରେ ବି ଖାଇବେ ତ ବହୁତ ଟେଷ୍ଟି ଲାଗିବ। ଯେହେତୁ କାର୍ତ୍ତିକ ମାସ ଚାଲିଛି, ଯଦି ଆପଣ ବିନା ପିଆଜ ରସୁଣ ଘରେ ପାଳନ କରୁଛନ୍ତି, ତାହେଲେ ଏଇଟା ବନେଇ ପାରିବେ ଆଉ ଇଜିଲି ଆକୁ ଖାଇପାରିବେ। ଧଣିଆ ପତ୍ର ବି ପକାଇ ପାରିବେ ଭେସୁଙ୍ଗା ପତ୍ର ବଦଳରେ, ନହେଲେ ଧଣିଆ ପତ୍ର, ଭେସୁଙ୍ଗା ପତ୍ର ଦୁଇଟାଙ୍କୁ ପକାଇ ପାରିବେ। ଭଲ ଭାବରେ ଏଠି ମୁଁ ମିକ୍ସ କରିସାରିଛି। ଏବେ ମୁଁ ଆ ଦେହରେ 4 ବଡ଼ ଚାମଚ, ନହେଲେ 1/4 କପ୍ ଯାହାକୁ କୁହନ୍ତି ପାଣି, ସେଟା ପକାଇ ନେଉଛି। ପାଣି ପକାଇବା ଦ୍ୱାରା କ'ଣ ହେବ ନା, ଟିକେ ଆମର ସବଜି ଯେଉଁଟା, ଆମର ଭେଜିଟେବଲ୍ ଯେଉଁଟା, ସେଇଟା କୁକ୍ ହେବା ପାଇଁ ଜଲ୍ଦି କୁକ୍ ହେଇଯିବ, ବେଶୀ ସମୟ ବି ଲାଗିବନି। ଥରେ ମୁଁ ମିକ୍ସ କରିସାରିଲିଣି। ମିକ୍ସ କରିକି ଏବେ ଆମକୁ କ'ଣ କରିବାକୁ ଅଛି? ଏବେ ଢାଙ୍କିକି ଛାଡ଼ିଦେବେ ଆମର 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ।
ତ ଏଠି ଆମକୁ କଭର୍ କରିନେବାକୁ ଅଛି, ଲୋ ଟୁ ମିଡ଼ିୟମ୍ରେ ମୁଁ ଛାଡ଼ିଦେନି। ଏଇଠି ଦେଖନ୍ତୁ, କମ୍ପ୍ଲିଟଲି ଆମର ଭେଜିଟେବଲ୍ ଏକଦମ ସଫ୍ଟ ହେଇଗଲାଣି। ଆମ ଯେଉଁ ପରିବା ନେଇଥିଲେ ସଫ୍ଟ ହେଇଗଲାଣି। ଲାଷ୍ଟରେ ମୁଁ ଏଠି ପକାଉଛି ଗୋଟେ ଛୋଟ ଚାମଚ ଗରମ ମସଲା। ଗରମ ମସଲା ପକାଇବା ପରେ ମୁଁ ଏଥିରେ ହାଫ୍ ଛୋଟ ଚାମଚ ପକାଉଛି ଚିନି। ଚିନି ସବୁ ଟେଷ୍ଟକୁ ବାଲାନ୍ସ କରିଦେବ, ଆମ ତରକାରୀରେ ଗୋଟେ ବଢ଼ିଆ ଟେଷ୍ଟ ବି ଆଣିବ ଆଉ ସବୁ ଜିନିଷକୁ ବାଲାନ୍ସ କରିଦେବ। ଚିନି ଯଦି ପକାଇବାକୁ ଚାହୁଁଛନ୍ତି, ତାହେଲେ ଟୋଟାଲି ସ୍କିପ୍ କରିପାରିବେ। ଚିନି ବଦଳରେ ଆପଣ ଚାହିଁବେ ତ ହାଫ୍ ଛୋଟ ଚାମଚ ଗୁଡ଼, ଯେଉଁ ପାଉଡ଼ର ଗୁଡ଼ ମିଳିଥାଏ ନା, ସେଟାକୁ ବି ପକାଇବେ। ଦେଖନ୍ତୁ, ଏଠି ଆମର ଆଳୁ ଏକଦମ ପରଫେକ୍ଟଲି କୁକ୍ ହେଇଗଲାଣି। ଚିନି ଆଉ ଗରମ ମସଲା ପକାଇଲା ସାରିଲା ପରେ ମୁଁ ଗୋଟେ ମିନିଟ୍ ଆଉ କୁକ୍ କରିନେବି ମିଡ଼ିୟମ୍ ଫ୍ଲେମ୍ରେ। ଭଲ ଭାବରେ ଏଠି କଷା ହେଇଗଲାଣି। ଆକୁ ଆପଣ ଚାହିଁବେ ତ ସନ୍ତୁଳା ବି କହିପାରିବେ, ତରକାରୀ ନୁହେଁ ବେସିକଲି। ତ ଏଇଠି ମୁଁ କସ୍ତୁରୀ ମେଥି ଗୋଟେ ଛୋଟ ଚାମଚ ପକାଇ ନେଉଛି। ହାତରେ ଦଳିକି ପକାଇବେ ତ ବଢ଼ିଆ ଫ୍ଲେଭର୍ ଗୋଟେ ରିଲିଜ୍ ହେବ। ଭଲ ଭାବରେ ମିକ୍ସ କରିଦେବା ସବୁ ପରିବାକୁ। ଏଠି ମୁଁ ଭଲ ଭାବରେ ମିକ୍ସ କରିସାରିଲିଣି। ତ ଏଇଠି ମୁଁ ଡ୍ରାଇ ରଖୁଛି, ବେସିକଲି ଡ୍ରାଇ ବି ଭଲ ଲାଗିବ ଟିକେ। ଆପଣ ଚାହିଁବେ ତ ଏଠି ଗ୍ରେଭି କରିପାରିବେ, କିନ୍ତୁ ଏଇଟା ଶୁଖିଲା ନା ବହୁତ ଭଲ ଲାଗିବ। ଏଇଠି ମିକ୍ସ ହେଇସାରିଲାଣି, ଆମର ତରକାରୀ ବି ଏକଦମ ରେଡ଼ି ହେଇଗଲାଣି। ସର୍ଭ କରିବା। ଗରମା ଗରମ ଖାଇଲେ ନା ବହୁତ ଟେଷ୍ଟି ଲାଗିବ, ଥଣ୍ଡା ହେଲେ ବି କିଛି ଫରକ ପଡ଼ୁନି। ଭାତ ସହିତ ଖାଇବା ତ ବହୁତ ଜମିବ। ଲାଷ୍ଟରେ ମୁଁ ଆ ଉପରେ ଟିକେ କୋରା ନଡ଼ିଆରେ ଆକୁ ଗାର୍ନିଶ୍ କରିଦେଇଥିଲି, ଟିକେ ସୁନ୍ଦର ଦେଖାହେବ, ଆଟ୍ରାକ୍ଟିଭ୍ ଦେଖା ବୋଲି। ଭିଡ଼ିଓ ଯଦି ପସନ୍ଦ ଆସିଲା, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ କରିଦେବେ ସବସ୍କ୍ରାଇବ୍। ପାଖରେ ରଖିଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବା ଜମାରୁ ଭୁଲିବେନି। ତ ରହୁଛି, ପୁଣି ଦେଖା ଗୋଟେ ନୂଆ ଭିଡ଼ିଓରେ ଗୋଟେ ନୂଆ ରେସିପି ସହିତ। ସେଥିପାଇଁ ତାକୁ ଟ୍ରାଏ କରନ୍ତୁ। Thanks for watching, bye, take care and Jay Jagannath.